ଲ୍ୟାଣ୍ଡଫଲ୍ କଲା, ତାଣ୍ଡବ ରଚିଲା ଦାନା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି ବାତ୍ୟାର ବିଭୀଷିକା। ସମୁଦ୍ରରେ ବଡ଼ ବଡ଼ ଜୁଆର ଉଠିବା ଫଳରେ ଗାଁରେ ପଶିଛି ସମୁଦ୍ର ପାଣି। ପାଣି ଘେରରେ ରହିଛନ୍ତି ଶହ ଶହ ଲୋକେ। ବାତ୍ୟା ଦାନା ପ୍ରଭାବରେ ଭିତରକନିକା, ଧାମରା, କେନ୍ଦ୍ରାପଡ଼ାର ପେଣ୍ଠ ସମେତ ବିଭିନ୍ନ ଅଞ୍ଚଳରେ ଚାଳ ଛପର ଘର ସହିତ ଅନେକ ଆଜବେଷ୍ଟ ଘର ମଧ୍ୟ ନଷ୍ଟ ହୋଇଛି। ଆଉ କେଉଁଠି ରାସ୍ତା ଉପରେ ପଡ଼ିଛି ଗଛ। କିଛି ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଗଛ ଡାଳ ପଡ଼ି କିଛି ସ୍ଥାନରେ ବିଦ୍ୟୁତ୍ ଏବଂ ଟେଲିଫୋନ୍ ତାର ଛିଣ୍ଡିଛି। ଚାଷ ଜମି ବୁଡ଼ିଛି। ମୁଣ୍ଡରେ ହାତ ଦେଇ ଚାଷୀ ବସିଛି। ପିଲା ଛୁଆଙ୍କୁ ଧରି ଘରବାଡ଼ି ଛାଡ଼ି ଲୋକେ ବାତ୍ୟା ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜିଛନ୍ତି। ଏବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଲାଗି ରହିଛି ବର୍ଷା। ତା ସହିତ କୋହଲା ପବନ ବହୁଛି। ବାତ୍ୟାର ତାଣ୍ଡବ ପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଓଡ୍ରାଫ୍ ସହ ଅଗ୍ନିଶମ ଟିମ୍ର ସଦସ୍ୟ ବିଭିନ୍ନ ସ୍ଥାନରେ ଗଛ କାଟି ରାସ୍ତା ସଫା କରିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 14 ଜିଲ୍ଲାରେ ଆଜି ବନ୍ଦ ରହିଛି ସ୍କୁଲ କଲେଜ।
लैंडफॉल के समय में जो आकी गई थी जो विंड की स्पीड, वो थोड़ा कम थी, वो एक अच्छी बात रही है। फिलहाल जो सिचुएशन है उसमें ये साइक्लोनिक स्टॉर्म में तब्दील हो गया है और ये अनुमान लगाया जा रहा है कि अगले 6 घंटे में ये फर्दर डीप डिप्रेशन में तब्दील हो जाएगा और नॉर्थ वेस्टवर्ड्स उड़ीसा में ये मूव कर रहा है। फिलहाल कोई बड़े डैमेज का इन्फॉर्मेशन नहीं है। एसईओसी अभी ये कंपाइल कर रहे हैं इन्फॉर्मेशन सभी फील्ड यूनिट से, डिस्ट्रिक्ट से, और जो हमारे पास इन्फॉर्मेशन है वह कुछ जगहों पर कुछ पेड़ गिरने की सूचना है, कुछ वाटर लॉगिंग की सूचना है जहां पर बारिश हुई है। फिलहाल कोई बड़ी डैमेज की इन्फॉर्मेशन वेस्ट बंगाल में और उड़ीसा में भी नहीं है।